ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ ଆପଣମାନଙ୍କୁ welcome. ଆଉ ଆଜି ଯେହେତୁ ଥିଲା ମଙ୍ଗଳବାର ଓଷା, ସେଥିପାଇଁ ଆମର ରାତିରେ ଏପଟେ ଚକୁଳି ପିଠା ଆଉ ମଟର ତରକାରୀ ହେଇଛି, ସବୁ ସାଧା। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ମଙ୍ଗଳବାର ମଙ୍ଗଳାଙ୍କ ଓଷା, ବେଶୀ କଲର୍ ପଡ଼ିନି, ଏମିତି ଦିଶୁଛି। କିଏ? ଗୋଲ ଗୋଲ ଚକୁଲି ପିଠା ऐसा है। ଗରମ ଗରମି କ'ଣ କରିବା ଆଉ, ଗରମ ତ ଲାଗୁଛି। ଏ ବାହାରେ ବଢ଼ିଆ ପବନ ହେଉଛି।
ତାପରେ ରାତିରେ ତ ଆଉ କିଛି ଭିଡ଼ିଓ କରିପାରିନଥିଲି। ଏଟା ହେଲା ମର୍ଣ୍ଣିଂର ଭିଡ଼ିଓ। ଆଉ ଏପଟେ ମା ବାଦାମ ଛଡ଼େଇକି ଦେଇଥିଲା, ମୁଁ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇକି ଆକୁ ଛୁଙ୍କ ଲଗେଇଦବା। ଆଉ ପତଲା ପତଲା ଟିକେ ଚକୁଳି ପିଠା କରିକି ବ୍ରେକଫାଷ୍ଟ କରିଦବା। ଆଉ ଦେଖିବା ଲଞ୍ଚରେ କ'ଣ ରୋଷେଇ ହଉଛି, ଆଗକୁ ଚାଲନ୍ତୁ ଦେଖିବା।
ଆଜିର ରୋଷେଇରେ ଆଜି ହେଲା ବୁଧବାର, ଏଠି ହେଲା ମଟନ୍, ଡାଲମା ଆଉ ଟିକେ ସାଲାଡ଼ ହେବ ଖାଲି ସେତିକି, ଆଉ ବେଶୀ କିଛି ନାହିଁ। ସକାଳେ ତ ଚକୁଳି ପିଠା ସବୁ ଖାଇଛନ୍ତି, ଆଉ ମୁଁ ଗୋଟେ କଦଳୀଟେ ଖାଇଦେବୁ। ବାହାରିଲେ ଘରକୁ ଯିବା ପାଇଁ। ଗୁରୁ ବାହାରିଲ, ଯିବୁ? ବାହାରିଲା ଘରକୁ ଯିବା ପାଇଁ। ନେଇଯାବ। ଆଣ ତାକୁ।
ଆଉ ଏପଟେ ସିପା ଏକା ଗଲେ ଭାରି। ଆଉ ମୁଁ ଭାବିଥିଲି ସାଙ୍ଗ ହେଇନା ନାନୀ ଭଉଣୀ ରହିବୁ, ଆଉ ଦେଖିଲା ତାର ଏକ୍ଜାମ ମାନେ ପଡିଗଲା, ସେଇପାଇଁ ପଳେଇଲା। ଆଉ ଚାଲନ୍ତୁ, ଏଇନେ ସବୁ ଘର ପୁରା ଫାଙ୍କା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି, ଟାଇମ୍ ହେଲାଣି ଗୋଟେ ଟାଇମ୍। ଆଉ ସବୁ ରୋଷେଇବାସ ସାରି ଦେଇକି ଆଉ ମୁଁ ଚାଲିଲି ମୁଣ୍ଡ ଟିକେ ଧୋଇ ଧାଇକିନା, କ'ଣ ଘରେ ଅଛି ତ ହେଇ ଯୋଉ ଲେଟ୍ରେ ଟିକେ ଗରମ ଲାଗୁଛି, ଲେଟ୍ରେ ଗାଧେଇବା। ଆଉ ମୁଣ୍ଡ ଧୋଇକି ଗାଧେଇକି ପଳେଇ ଆସିଛି। ଆଉ ଏଠି ଚିକୁ ବି ଗାଧି ସାରିଲାଣି, ସମସ୍ତେ ଗାଧି ସାରିଲେଣି। ଆଉ ଚାଲନ୍ତୁ କ'ଣ ରୋଷେଇ ହେଇଛି ଖାଇନେବା। ତାପରେ ଦୀପୁ ବି ଏବେ ଆସିବ ଅଫିସରୁ 2ଟା ବେଳକୁ ବୋଧେ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଚାଲ ଆସିବ, କ'ଣ ରୋଷେଇ କରା ଖାଇବୁ। ଚିକୁନ ଖାଉଛି। ଏଠି ହେଇଛି ଫୁଲକୋବି ଛୁଇଁ ଆଳୁ ଝୋଳ, ଦହି ବାଇଗଣୀ, ଆମ୍ବ ଚଟଣି ଆଉ ଲେମ୍ବୁ ଲଙ୍କା।
ଖାଇ ପିଇକି ଟିକେ ଶୋଇପଡ଼ିଥିଲି। ତାପରେ ଉଠିଲା ପରେ ଟିକେ ଭାବିଲି କ'ଣ ଖାଇବି, ଜୋରସେ ଭୋକ ଲାଗୁଥିଲା। ତାପରେ ଚାଲିଲି ରୋଷେଇ ଘରେ କ'ଣ ଅଛି ବୋଲେ ଏପଟେ ବିସ୍କୁଟ ଥିଲା। ସେପଟୁ ବିସ୍କୁଟ ଦୁଇଟା ଖାଇ ଦେଇକି ପାଣି ପିଇ ଦେଇକି ପୁଣି ରୁମକୁ ଆସିଲି ଭାରି। ଚାଲନ୍ତୁ ଦେଖିବା ଝିଅ, ଚିକୁ ଏସବୁ କ'ଣ କରୁଛନ୍ତି। ଆଉ ଚିକୁ ଏପଟେ ଟିଭି ଦେଖୁଛି, ଆଉ ଆର ରୁମରେ ଝିଅ ଶୋଇଛି, ଆଉ ଦୀପୁ ଖାଇକି ଗଲାଣି ଭାରି, ଅଫିସ ଗଲାଣି ଭାରି। ଆଉ ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଆଉ ଭଲ ଲାଗୁଥିଲେ ସବସ୍କ୍ରାଇବ କରିବା ଆମେ ଜମା ଭୁଲିବେନି। ଆଉ ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।